ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାରେ ଶାଳଜଙ୍ଗଠାରେ ଦୁର୍ଘଟଣା। ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସକୁ ପିଟିଲା ପିକଅପ୍ ଭ୍ୟାନ୍। ଚାଳକ ସମେତ ରୋଗୀ ଗୁରୁତର ଓ 3 ଆହତ। ଘଟଣାସ୍ଥଳରେ ବଳଙ୍ଗା ପୋଲିସ। ଶିମିଳିପାଳ ପାଦଦେଶରେ ଥିବା ଗାଁରେ ବାଘ ଆତଙ୍କ। ଗାଁରୁ ଗାଁ ଡେଉଁଛି ବାଘ, ଚାରିଆଡ଼େ ପଡ଼ିଛି ପାଦଚିହ୍ନ। ବାଘ ଦେଖିଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅଧୀନ ଦାଣ୍ଡଘାଟ ଗ୍ରାମରେ ଆଜି ପଡ଼ିଛି ବାଘ ପାଦଚିହ୍ନ। ଦାଣ୍ଡଘାଟ ନିକଟରେ ପ୍ରବାହିତ କାଳନଦୀ ପଠାରେ ପଡ଼ିଛି ବାଘ ପାଦଚିହ୍ନ। ଏହା ସହିତ ଗ୍ରାମ ନିକଟରେ ବିଲରେ ଗୋରୁ ଚରାଉଥିବା 3 ଜଣ ବ୍ୟକ୍ତି ବାଘ ଦେଖିଥିବାର ଅଭିଯୋଗ ଆଣିଛନ୍ତି। ବେଆଇନ ନିର୍ମାଣ ଉପରେ ବୁଲିଲା ପ୍ରଶାସନର ବୁଲଡୋଜର। କୋଇଡ଼ା ବ୍ଲକ ହେଡକ୍ୱାର୍ଟର୍ସରେ ଚାଲିଛି ଏହି ଜବରଦଖଲ ଉଚ୍ଛେଦ। କୋଇଡ଼ା ତହସିଲ ଅନ୍ତର୍ଗତ କାଶିରା ବାଇପାସ୍ ନିକଟ ରାସ୍ତା କଡ଼ରେ ଥିବା ବେଆଇନ ଦୋକାନ ଭାଙ୍ଗିଛି କୋଇଡ଼ା ପ୍ରଶାସନ। ଏହା ସହିତ ଦୀର୍ଘ ବର୍ଷ ଧରି ସରକାରୀ ଜାଗାରେ ଚାଲିଥିବା ବେଆଇନ ନିର୍ମାଣକୁ ବି ଭଙ୍ଗାଯିବ। ପ୍ରାୟ 50ରୁ ଅଧିକ ବେଆଇନ ଦୋକାନ ଭଙ୍ଗାଯିବ। ଏ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି। ସୋର ପୌରାଞ୍ଚଳ ଟ୍ରେଜେରୀ କଲୋନୀରୁ ସିରି ଚୋରି। ଥାନାରେ ଅଭିଯୋଗ ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆରୁହା ଅଞ୍ଚଳର କାର୍ତ୍ତିକ ଜେନାଙ୍କ ଘରୁ 1200 ଟଙ୍କା ଓ 10 ଗ୍ରାମର ରୂପା କଏନ୍, କମରଦା ଥାନା ନିଜାମପୁର ଗାଁର ସରୋଜ କୁମାର ଦାସଙ୍କ ଘରୁ 2ଟି ସୁନା ଚେନ୍, 6ଟି ସୁନା ମୁଦି, ମଙ୍ଗଳସୂତ୍ର, ରୂପା ବ୍ରେସଲେଟ୍, ପାଉଁଜି ସହିତ 6000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସେପରି ଅଭଣା ଗାଁର ଅମରେନ୍ଦ୍ର ତ୍ରିପାଠୀଙ୍କ ଘରୁ 53,840 ନଗଦ ଟଙ୍କା ଓ 2 ହଳ ପାଉଁଜି ଚୋରି ହୋଇଥିବା ଅଭିଯୋଗ ହୋଇଛି। 3 ଜଣଙ୍କ ଘରୁ ପାଖାପାଖି 3,60,000 ଟଙ୍କାରୁ ଅଧିକ ଟଙ୍କାର ଅଳଙ୍କାର ଓ 55,000 ନଗଦ ଟଙ୍କା ଚୋରି ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ପାଳିତ ହୋଇଯାଇଛି ଗ୍ରାଜୁଏସନ୍ ଡେ ଓ ଆଲୁମିନା ମିଟ୍। ଏଥିରେ ଚଳିତ ବର୍ଷ ଫିଜିଓଥେରାପି ବିଭାଗର ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କର ପାଇଁ ହୋଇଛି କନଭୋକେସନ୍ ଡେ, ଯେଉଁଠି ପ୍ରାୟ 40 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେବା ସହିତ ସମ୍ବର୍ଦ୍ଧିତ କରାଯାଇଛି। ବର୍ତ୍ତମାନ ବିଶ୍ୱରେ ଫିଜିଓଥେରାପିର ଆବଶ୍ୟକତା ଅଧିକ ଦରକାର ପଡ଼ୁଥିବା ବେଳେ ହାଇଟେକ୍ ମେଡିକାଲ କଲେଜରୁ ଶିକ୍ଷାଲାଭ କରିଥିବା ଏହି ଫିଜିଓଥେରାପିଷ୍ଟମାନେ ବିଶେଷ ସହାୟକ ହେବେ ଓ ଲୋକଙ୍କ ରୋଗ ଭଲ କରିବେ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଯୋଗ୍ୟ ବସ୍ତି ବାସିନ୍ଦାଙ୍କୁ ମିଳିଲା ଘର। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ 116ଟି ହିତାଧିକାରୀଙ୍କ ପରିବାରକୁ ଘର ଆବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ଟୋକନ ଦ୍ୱାରା ହିତାଧିକାରୀଙ୍କୁ ଘର ବଣ୍ଟନ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ଅଗ୍ରାଧିକାର ଭିତ୍ତିରେ ବାସୋପଯୋଗୀ ଗୃହ ଆବଣ୍ଟନ କରାଯାଉଛି। ଏହି କ୍ରମରେ ଚନ୍ଦ୍ରଶେଖରପୁର ମୌଜାରେ 20 ଏକର ପରିମିତ ଜାଗାରେ 2600 ଗୃହ ନିର୍ମାଣ ଯୋଜନା କରାଯାଇଥିବା ବେଳେ ସେଥିମଧ୍ୟରୁ 820ଟି ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଏପର୍ଯ୍ୟନ୍ତ 690ଟି ଘରର ଆବଣ୍ଟନ ସରିଛି, ଆଉ ବାକି ଘରଗୁଡ଼ିକ ପର୍ଯ୍ୟାୟକ୍ରମେ ଆବଣ୍ଟନ କରାଯିବ। ସାହାରା ଜମାକାରୀ ଏବେ ଆଶ୍ୱସ୍ତ। କେନ୍ଦ୍ରାପଡ଼ାରେ ଏବେ ସାହାରା କାର୍ଯ୍ୟାଳୟ ଖୋଲିଛି, ଆଉ ଜମାକାରୀ ଏବେ ଟଙ୍କା ଫେରି ପାଇବାର ଆଶା ଉଙ୍କି ମାରିଛି। ଟଙ୍କା ଫେରି ପାଇବା ଆଶାରେ ସାହାରା କାର୍ଯ୍ୟାଳୟ ବାହାରେ ଭିଡ଼ ଜମାଇଛନ୍ତି ଜମାକାରୀ। ରାଜ୍ୟରେ ଅନେକ ସ୍ଥାନରେ ସାହାରା କାର୍ଯ୍ୟାଳୟ ବନ୍ଦ ହୋଇସାରିଛି, ମାତ୍ର କେନ୍ଦ୍ରାପଡ଼ାରେ ଏହାର ଅଫିସ ବ୍ରାଞ୍ଚ ଖୋଲୁଥିବାରୁ ଜମାକାରୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ା ବନିମାଳରେ ଖୋଲିଛି ସାହାରାର ନୂଆ କାର୍ଯ୍ୟାଳୟ। ଗଜପତି ଜିଲ୍ଲାର ଅଗ୍ରଣୀ ଆଧୁନିକ ନୃତ୍ୟ ଅନୁଷ୍ଠାନ ମିରାକଲ ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ଆୟୋଜିତ ହୋଇଯାଇଛି ମିରାକଲ ନାଇଟ୍ ପଞ୍ଚମ ସଂସ୍କରଣ। ଏହି ଅବସରରେ ଆଧୁନିକ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରମୁଖ ନେତୃବୃନ୍ଦଙ୍କ ସହିତ ଅନ୍ୟାନ୍ୟ କଳାକାର ଉପସ୍ଥିତ ଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା କଳାକାରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସିନେ କଳାକାର, ଅତିଥି କଳାକାରମାନେ ଆଧୁନିକ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଉପସ୍ଥିତ ଥିଲେ ହଜାର ହଜାର ସଂଖ୍ୟାରେ ଦର୍ଶକ। ନୀଳଗିରି କଂଗ୍ରେସ ପାଳିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 107ତମ ଜନ୍ମ ଜୟନ୍ତୀ ଦିବସ। ସୂଚନା ଅନୁସାରେ ନୀଳଗିରି କଂଗ୍ରେସ ଭବନରେ ସ୍ଥାନୀୟ ଯୁବନେତା ଯଶୋଦାନନ୍ଦନ ସିଂଙ୍କ ସଭାପତିତ୍ୱରେ ଏହି ଜନ୍ମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଇନ୍ଦିରା ଗାନ୍ଧୀଙ୍କ ଜୀବନୀ ଓ ଜନକଲ୍ୟାଣ ପାଇଁ ହୋଇଥିବା ନୀତିଗୁଡ଼ିକ ଉପରେ ଉପସ୍ଥିତ ଅତିଥିମାନେ ଆଲୋଚନା କରିଥିଲେ।
ରାମଧ୍ୱନି ହେବା ସହିତ ଇନ୍ଦିରା ଗାନ୍ଧୀଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ ଉପସ୍ଥିତ ସମସ୍ତ ସଦସ୍ୟ ଶପଥ ପାଠ କରିଥିଲେ। ସ୍ୱର୍ଗଦ୍ୱାରରେ ଶବ ସତ୍କାରରେ ନିମନ୍ତେ ମିଶନ ଶକ୍ତି ପକ୍ଷରୁ ପ୍ରଦାନ କରାଯାଉଥିବା ଘିଅରେ ବ୍ୟାପକ ଦୁର୍ନୀତି ସମେତ ଛତୁଆ ଦୁର୍ନୀତି ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ଏହାର ସ୍ପଷ୍ଟ କାରଣ ରଖିଛି ମହିଳା ମହାସଂଘ। ପୁରୀ ଜିଲ୍ଲା ମହିଳା ମହାସଂଘ ପକ୍ଷରୁ ଗୋ ବ୍ଲକ ମିଶନ ଶକ୍ତି ଭବନଠାରେ ସାମ୍ବାଦିକ ସମ୍ମିଳନୀ କରି ଏହାର ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଘିଅ ଓ ଛତୁଆ ଯୋଗାଣରେ କୌଣସି ଅନିୟମିତତା ହୋଇନାହିଁ। ଯଦି ହୋଇଛି ତେବେ ତଥ୍ୟ ପ୍ରମାଣ ସହିତ ସ୍ପଷ୍ଟୀକରଣ ରଖନ୍ତୁ, ନଚେତ୍ ଆମ ସଂଘ ଆଇନର ଆଶ୍ରୟ ନେବ। ସମ୍ବଲପୁର ରେଢ଼ାଖୋଲ ସହର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ନିଃଶୁଳ୍କ ଡାଇଲିସିସ୍ ସେବା ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ, ପଶୁ ସମ୍ପଦ ଓ କ୍ଷୁଦ୍ର ଶିଳ୍ପ ବିଭାଗ ମନ୍ତ୍ରୀ ଓ ରେଢ଼ାଖୋଲ ବିଧାୟକ ଯୋଗ ଦେଇଥିଲେ। ନିଃଶୁଳ୍କ ଡାଇଲିସିସ୍ ସେବା ଦ୍ୱାରା ରେଢ଼ାଖୋଲ ଅଞ୍ଚଳର ବହୁ ରୋଗୀ ଉପକୃତ ହୋଇପାରିବେ। ପୂର୍ବରୁ ଏହି ଅଞ୍ଚଳରେ ରୋଗୀ ସମ୍ବଲପୁର ଓ କଟକ ଡାକ୍ତରଖାନା ଉପରେ ନିର୍ଭର କରୁଥିଲେ। ଏଥିସହିତ ଡାକ୍ତରଖାନା ପରିସରରେ ଏକ ମିଶନ ଶକ୍ତି କାଫେର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଶିଶୁ ପୁତ୍ରକୁ ମାରି ପୋତିଦେଲେ ମା ଓ ବାପା। ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ୟାଘ୍ର ବାହିନୀ ଆଦିବାସୀ ସାହିରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। ଗତକାଲି ରାତିରେ ବାପା ରାଜୁ ହେମ୍ବ୍ରମ ଓ ମା ସୋମବାରୀ ହେମ୍ବ୍ରମ ତାଙ୍କର ଜଣେ ବନ୍ଧୁଙ୍କ ସହିତ ମିଶି ମଦ ପିଇଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଶିଶୁପୁତ୍ର ଉପରେ ଚଢ଼ିଯିବାରୁ ଛୁଆଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସକାଳୁ ପରିବାର ଲୋକ ଆସି ଛୁଆଟିକୁ ଉଠାଇବାରୁ ଶିଶୁ ପୁତ୍ରଟି ମରିଯାଇଥିବା ଜାଣିବାକୁ ପାଇଥିଲେ। ପରେ ପରିବାର ଲୋକେ ଛୁଆଟିକୁ ଏକ ପରିତ୍ୟକ୍ତ ସ୍ଥାନରେ ପୋତି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଜଣେ ସ୍ଥାନୀୟ ଯୁବକ ଏହି ସମ୍ପର୍କରେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିର ମା ବାପାଙ୍କୁ ଅଟକ ରଖିଛି। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ତିହିଡ଼ି ତହସିଲ ଅଧୀନ ରାଜସ୍ୱ ନିରୀକ୍ଷକଙ୍କ ଅଫିସରେ ଜଣେ ବ୍ୟକ୍ତି ଜମିର କିସମ ପରିବର୍ତ୍ତନ ପାଇଁ ବାରମ୍ବାର ଆସୁଥିଲେ। ବ୍ୟକ୍ତି ଜଣଙ୍କୁ 5000 ଟଙ୍କା ଦେଲେ କିସମ ପରିବର୍ତ୍ତନ କରିଦିଆଯିବ ବୋଲି କୁହାଯାଉଥିଲା। ବ୍ୟକ୍ତି ଜଣକ ଗରିବ ଶ୍ରେଣୀର ହୋଇଥିବାରୁ ଲାଞ୍ଚ ଦେବାକୁ ସମର୍ଥ ନଥିଲେ। ତେଣୁ ବାଧ୍ୟ ହୋଇ ସେ ଏ ସମ୍ପର୍କରେ ଭିଜିଲାନ୍ସକୁ ଜଣାଇଥିଲେ ଏବଂ ପୂର୍ବ ପ୍ରସ୍ତୁତି ମୁତାବକ ରାଜସ୍ୱ ନିରୀକ୍ଷକ ଜଣକ ବ୍ୟକ୍ତି ଜଣଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରି ପକାଇଥିଲା ଭିଜିଲାନ୍ସ। ଗତରାତିରେ ଗଞ୍ଜାମ କହ୍ନେଇପୁର ଗ୍ରାମରେ ସିରି ଚୋରି। କହ୍ନେଇପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସହିତ କହ୍ନେଇପୁର ଦୁଇଟି ଦୋକାନରୁ ଚୋରି ହୋଇଛି। ଚୋରମାନେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ତାଲା ଭାଙ୍ଗି ଅଫିସର କିଛି ମୂଲ୍ୟବାନ କାଗଜପତ୍ର ଚୋରି କରି ନେଇଥିବା ସନ୍ଦେହ କରାଯାଉଛି। ସେପରି ଗ୍ରାମରେ ଥିବା ସେଲୁନ୍ରୁ କିଛି ସେଲୁନ୍ ସାମଗ୍ରୀ ସହିତ କିଛି ଟଙ୍କା ଚୋରି ହୋଇଥିବା କହିଛନ୍ତି ସେଲୁନ୍ ମାଲିକ ଏବଂ ଚୋରମାନେ ଅନ୍ୟ ଏକ ଭେରାଇଟି ଷ୍ଟୋରରେ ପଶି ଦୋକାନ ସାମଗ୍ରୀ ଚୋରି କରି ନେଇଥିବା ଦୋକାନୀ ମାଲିକ ଅଭିଯୋଗ କରିଛନ୍ତି। ତେବେ ପୋଲିସର ତଦନ୍ତ ପରେ ହିଁ କେତେ ଚୋରି ହୋଇଛି ତାହା ସ୍ପଷ୍ଟ ହୋଇପାରିବ। ଅସ୍ତରଙ୍ଗ ବ୍ଲକର ତାଳଦା ନିକଟ ଦେବୀ ନଦୀ ଘାଟରେ ଆରମ୍ଭ ହୋଇଥିବା ବୋଇତ ବନ୍ଦାଣ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ବେଶ୍ ଆକର୍ଷଣୀୟ ହୋଇଥିଲା। ଗତ 14 ତାରିଖରେ ଆରମ୍ଭ ହୋଇଥିବା ଏହି ଉତ୍ସବର ଉଦ୍ଘାଟନ ସନ୍ଧ୍ୟାରେ ଦେବୀ ନଦୀ ଘାଟ ବେଶ୍ ଜନଗହଳି ହୋଇଥିବା ବେଳେ ମୀନା ବଜାର ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଇଥିଲେ ଲୋକେ। ତାଳଦା ଏବଂ ତରାସାହି ପଞ୍ଚାୟତ ପକ୍ଷରୁ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ ଚଳିତ ବର୍ଷ ଆରମ୍ଭ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପ୍ରାୟ 7ଟି ପଞ୍ଚାୟତର ଲୋକମାନଙ୍କ ସମାଗମ ହେବା ସହ ଉତ୍ସବରେ ମୀନା ବଜାର ସହିତ ଦୈନନ୍ଦିନ ପରିବେଷଣ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ପାଇଁ ଆକର୍ଷଣ ପାଲଟିଥିଲା। 29ରୁ ଦୁଲକିବ ବିଳାଶୁଣୀ ମହୋତ୍ସବ। ଗାଁ ଲୋକେ ଦେଖିବେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କୁ। ହଜିଯାଉଥିବା ଓଡ଼ିଶାର ଲୋକକଳାକୁ ପୁନର୍ଜୀବିତ କରିବା ପାଇଁ ଏହି ମହୋତ୍ସବର ଲକ୍ଷ୍ୟ ରହିଛି। କଟକ ଜିଲ୍ଲା ନିଆଳି ବ୍ଲକ ବିଳାଶୁଣୀରେ ଆସନ୍ତା 29ରୁ 3 ଦିନ ଧରି ବିଳାଶୁଣୀ ମହୋତ୍ସବ ଅନୁଷ୍ଠିତ ହେବ। ମଦନ ମୋହନ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଦିଆଯାଇଛି ସୂଚନା। ପ୍ରଥମ ଦିନରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦିନିକିଆ ହେବ। ଅନ୍ୟ 2 ଦିନ ଧରି ମହାପାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଧର୍ମସଭା ଆୟୋଜନ ଓ ଭଜନ ସମାରୋହ ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ବିଳାଶୁଣୀ ସମ୍ମାନରେ ସମ୍ମାନିତ କରାଯିବାକୁ ସ୍ଥିର ହୋଇଛି।